ୟୁଜର୍ସ ଆସୋସିଏସନ ଟୋଲ ଫି ଛାଡ଼ ଦାବିରେ ବିକ୍ଷୋଭ। ଟୋଲଗେଟ୍ ଫି ଛାଡ଼ ଦାବିରେ ବଲାଙ୍ଗୀର ଟୋଲଗେଟ୍ ୟୁଜର୍ସ ଆସୋସିଏସନ ତରଫରୁ ବିଛୁପାଲି ଟୋଲଗେଟ୍ ସାମ୍ନାରେ ଆଜି ସକାଳୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ଓକିଲ ସଂଘର ଆବାହକତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ ବଲାଙ୍ଗୀରର ସମସ୍ତ ପ୍ରମୁଖ ସଂଗଠନ ଯୋଗଦେଇ ବିଛୁପାଲି ଟୋଲଗେଟ୍କୁ ଅବରୋଧ କରାଯିବା ସହ ସୋନପୁର 57 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ରାଜପଥକୁ ବନ୍ଦ କରିଦିଆଯାଇଥିବା ସ୍ଥଳେ ରାଜପଥର ଉଭୟ ପକ୍ଷରେ ଶତାଧିକ ଗାଡ଼ି ଅଟକି ରହିଛି। ବଲାଙ୍ଗୀର ସୋନପୁର ରାଜପଥର ବିଛୁପାଲିଠାରେ ଏନ୍ଏଚ୍ଆଇ ତରଫରୁ ଏକ ଟୋଲଗେଟ୍ ସ୍ଥାପନ କରାଯାଇ ଏପ୍ରିଲ 1ରୁ ଟୋଲ ଆଦାୟ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଓକିଲ ସଂଘର ଆବାହକତ୍ୱରେ ସହରର ବିଭିନ୍ନ ସଂଗଠନ ଏକତ୍ରିତ ହୋଇ ଟୋଲଗେଟ୍ ୟୁଜର୍ସ ଆସୋସିଏସନ ଗଠନ କରି ଏହି ନିଷ୍ପତ୍ତିକୁ ବିରୋଧ କରାଯିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହି କ୍ରମରେ ଆଜି ସହରର ସମସ୍ତ ପ୍ରମୁଖ ସଂଗଠନ ଏକତ୍ରିତ ହୋଇ ଏହାର ବିରୋଧ କରିଛନ୍ତି। ବଲାଙ୍ଗୀର ଆର୍ଥିକ ସ୍ତରରେ ପଛୁଆ ଓ କେବିକେ ଜିଲ୍ଲା ହୋଇଥିବା ବେଳେ ଏଠାରେ ଟୋଲ ଫି ଆଦାୟ କରାଯାଇ ଲୋକଙ୍କ ଉପରେ ଅର୍ଥ ବୋଝ ଲଦି ଦିଆଯାଉଛି। ଏହି ଅନୈତିକ ଟୋଲ ଆଦାୟ ବଲାଙ୍ଗୀରବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ତେଣୁ ଏହି ଟୋଲ ଗେଟ୍ରେ ବଲାଙ୍ଗୀରବାସୀଙ୍କୁ ଟୋଲ ଫି ଆଦାୟ ଛାଡ଼ କରାଯାଉ ବୋଲି ସଂଯୁକ୍ତ ଭାବେ ଦାବି କରାଯାଇଛି ବୋଲି ସଂଘ କହିଛି। ଟୋଲଗେଟ୍ ୟୁଜର୍ସ ଆସୋସିଏସନର ଏହି ଦାବିକୁ ଜିଲ୍ଲାର ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଓ ବିଜେଡି ସକ୍ରିୟ ସମର୍ଥନ ଜଣାଇଥିଲା। 2 ଘଣ୍ଟା କାଳ ରାସ୍ତା ବନ୍ଦ ହେବା ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପାଇଁ ବଲାଙ୍ଗୀରବାସୀଙ୍କୁ ଟୋଲ ଫ୍ରି କରିବା ସହ ଆନ୍ଦୋଳନରୁ ଓହରିଯିବା ପାଇଁ ଅନୁରୋଧ କରିଥିଲେ। ଫଳରେ ସଂଘ ଆସନ୍ତା ଡାକରା ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ କରିଥିଲା।
ସାର୍, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ କହିବେ।
ମୁଇଁ ତ୍ରିପୁରାରୀ ପାଣିଗ୍ରାହୀ, ଡିଷ୍ଟ୍ରିକ୍ଟ ଚେମ୍ବର ଅଫ୍ କମର୍ସର ସଭାପତି।
ସାର୍, ଆଜି ଟୋଲଗେଟ୍ କେ ନେଇକରି ବହୁତ ସାମାଜିକ ସଂଗଠନ ତଥା ବହୁତ ଗୁଡ଼ାଏ ରାଜନୈତିକ ସଂଗଠନ ବି ଏକତ୍ରିତ ହେଇଛନ୍। ଏ ଉପରେ ଆପଣ କାଣା କହିବେ ସାର୍?
ଆମେ ଇନେ ଗୋଟେ ପ୍ରାୟ 13-14 କିଲୋମିଟର ହେବା ବଲାଙ୍ଗୀରରୁ ଯେନ୍ଟା ଗୋଟେ NH ଉପରେ ଟୋଲଗେଟ୍ଟେ ବସେଇଛନ୍। ଏଥିର୍ଲାଗି ଆମେ ସମସ୍ତେ ବଲାଙ୍ଗୀରର ଜନସାଧାରଣ, କେବଳ ସଂଗଠନ ନୁହେଁ, ବହୁତ ବୁଦ୍ଧିଜୀବୀ ଏଥିରେ ଆସିଛନ୍, ବିରୋଧ କରିଛନ୍ ଯେ 10-12 କିଲୋମିଟର ଭିତରେ ସେମାନେ ଆସିଲା ପରେ ଯଦି ତାଙ୍କୁ ଟୋଲ୍ ଫି ପଡ଼ବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ କଷ୍ଟଦାୟକ କଥା। ଆମେ ଚାହୁଁଛୁ ଯେ ବଲାଙ୍ଗୀରର ଯେତ୍କି ଗାଡ଼ି ରେଜିଷ୍ଟ୍ରେସନ୍ ଭେହିକିଲ୍ ଅଛେ, ସେଟାକେ ଏକ୍ଜାମ୍ଟ କରାଯାଉ ଏଇ ଟୋଲ୍ ଗେଟ୍ରୁ। ସେ ଟୋଲ୍ ଫିଟା ଆମକୁ ଛାଡ଼ କରାଯାଉ ବୋଲି ଆମର ଦାବି ଅଛେ। ଆଉ ଆଜି ଆମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କିଛି ଭରସା ଦେଇଛନ୍ ଯେ ଇହାଦେ ଆଉ ଟୋଲ୍ ଫି ନାଇଁ ପଡ଼େ ବୋଲିକିରି। ଆମେ ଦେଖୁଁ, ଆଗକେ ଯଦି କିଛି NHAI ଯଦି କିଛି ପଦକ୍ଷେପ ନିଏ, ଆମେ ନିଶ୍ଚିତ ଭାବରେ ଏଟାକେ ଆଉ ଆମର ଆନ୍ଦୋଳନକେ ତୀବ୍ରତର କରୁ।
ସାର୍, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ କହିବେ।
ଲକ୍ଷ୍ମଣ କୁମାର ମେହେର, ବିଜୁ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟ ତଥା ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି।
ସାର୍, ଆଜି ଟୋଲ୍ ଗେଟ୍ ନେଇକରି ବହୁତ ଗୁଡ଼ାଏ ରାଜନୈତିକ ସଂଗଠନ, ସାମାଜିକ ସଂଗଠନ ଏକତ୍ରିତ ହେଇଛନ୍। ଏ ଉପରେ ମୁଖ୍ୟ ଉଦ୍ଦେଶ୍ୟ କାଣା ରହିଥିଲା?
ଆଜି ଆପଣ ଦେଖିଥିବେ, ବଲାଙ୍ଗୀର ଜିଲ୍ଲାର ପ୍ରାୟ ସବୁ ଆସୋସିଏସନ୍ ଏବଂ ସବୁ ରାଜନୈତିକ ଦଳର ଲୋକ ଟୋଲ୍ ଗେଟ୍ ମାନେ ଫିଜ୍ ବନ୍ଦ କରାଯାଉ ବୋଲିକିରି ଏଇଟା ଆନ୍ଦୋଳନ କରାଯାଇଥିଲା। କେନ୍ଦ୍ର ସରକାରଙ୍କୁ ଆଗରୁ ଦାବି କରାଯାଇଥିଲା। ଆଗରୁ ବି 2019 ସାଲ ବେଳକୁ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ ଦାବି କରିଥିଲେ, ନୀତିଶ ଗୋରେଙ୍କୁ ଦାବି ଜଣାଇଥିଲେ। ତା ସତ୍ତ୍ୱେ ଯେତେବେଳେ ହେଲା ନାହିଁ, ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏ ଜାଗାରେ ଆମେ ଧାରଣାରେ ବସିଥିଲୁ ଏବଂ ଜିଲ୍ଲାପାଳ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍, ଲିଖିତ ପ୍ରତିଶ୍ରୁତି, ଯେ ବଲାଙ୍ଗୀର ରେଜିଷ୍ଟ୍ରେସନ୍ ଥିବା କୌଣସି ଗାଡ଼ିରୁ ଆଉ ଏଇଟା ଆଦାୟ ହେବ ନାହିଁ, ଯାହାର ଫଳରେ ଗୋଟେ ଆଶ୍ୱସ୍ତିକର ବିଷୟ ଆମେ ପାଇଛୁ। ଏବଂ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏଟାକେ ସମ୍ପୂର୍ଣ୍ଣ ଭାବରେ ନାଇଁ ମାନିବେ, ତାହେଲେ ବଲାଙ୍ଗୀରବାସୀ ଦଳମତ ନିର୍ବିଶେଷରେ ତାର ବିରୁଦ୍ଧରେ ନିଶ୍ଚିତ ଭାବରେ ଯିବେ। ସରକାରଙ୍କୁ ନିବେଦନ ରହିଛେ, ଏଇଠାନୁ ସରକାର ଶିଖିକରି ସମ୍ପୂର୍ଣ୍ଣ ଭାବରେ ଟୋଲ୍ ଗେଟ୍ର ଯେନ୍ ଫିସ୍ଟା ପୁରାପୁରି ବନ୍ଦ କରବାର କଥା।
ତ ଆଜି ଯେନ୍ ଆନ୍ଦୋଳନଟା କରୁଥିଲେ, ଏଇଟା ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ବୋଲି ଧରାଯିବ?
ପୁରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛେ। ବଲାଙ୍ଗୀରବାସୀଙ୍କ ଠାକରେ କେନ୍ଦ୍ର ସରକାର ମୁଣ୍ଡ ନଇଛନ୍।
ସମ୍ପୂର୍ଣ୍ଣ ପରିଚୟ କହିବେ।
ହେମନ୍ତ ପଣ୍ଡା, ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସଭାପତି।
ସାର୍, ଆଜି ଟୋଲଗେଟ୍ କେ ନେଇକରି ବହୁତ ସାମାଜିକ ସଂଗଠନ, ବହୁତ ସଂଗଠନ ଏକତ୍ରିତ ହେଇଛନ୍। ଏ ଉପରେ କାଣା କହିବେ?
ଆଜି ସକାଳୁ ଆମର ଧର୍ମଘଟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଅନୁଷ୍ଠିତ ହୋଇଛି। ବଲାଙ୍ଗୀରର ପ୍ରାୟ ସମସ୍ତ ପ୍ରମୁଖ ଅନୁଷ୍ଠାନ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଜି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନିର୍ଭର ପ୍ରତିଶ୍ରୁତି ଦିଆଯାଇଛି ଯେ ବଲାଙ୍ଗୀର ଜିଲ୍ଲାର ରେଜିଷ୍ଟ୍ରେସନ ହୋଇଥିବା, ବଲାଙ୍ଗୀର ଜିଲ୍ଲାରେ ଏନରୋଲମେଣ୍ଟ ହୋଇଥିବା ସମସ୍ତ ଯାନବାହନକୁ ଏ ଟୋଲ୍ ଗେଟ୍ରେ ଫି ନିଆଯିବ ନାହିଁ। ଆମେ ତାଙ୍କୁ ଲିଖିତ ଭାବରେ ମାଗିଥିଲୁ, କିନ୍ତୁ ଲିଖିତ ଭାବରେ ଆମେ ବର୍ତ୍ତମାନ ପାଇନାହୁଁ। ଯଦି କୌଣସି ଗାଡ଼ିରୁ ଭବିଷ୍ୟତରେ ଟୋଲ୍ ଫି ଆଦାୟ କରିବେ, ତାହେଲେ ପୁଣି ଥରେ ଏ ଆନ୍ଦୋଳନ ତୀବ୍ରତର ହେବ। ସାରା ଜିଲ୍ଲାରେ ଆନ୍ଦୋଳନକୁ ତୀବ୍ର କରାଯିବ।
ଆଜ୍ଞା, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ କହିବେ।
ମୋର ନାଁ ପ୍ରବୀଣ କୁମାର ମିଶ୍ର, ଆବାହକ ଟୋଲ୍ ଫ୍ରି ୟୁଜର୍ସ ଆସୋସିଏସନ୍।
Sir, ଆଜି ବହୁତ ସଂଗଠନ ଏକତ୍ରିତ ହେଇଛନ୍, ସମାନ ଭାବରେ ଓକିଲ ସଂଘ ବି ସାମିଲ ହେଇଛେ, ଏ ଉପରେ ଆପଣ କାଣା କହିବେ?
ମୁଇଁ ତ ଓକିଲ ସଂଘର ସଭାପତି ଅଛେ, ତାର ସାଙ୍ଗେ ସାଙ୍ଗେ କନଭେନର ବି ଅଛେ। ଆମେ ତ ଆରମ୍ଭ କରିଛୁଁ ଆନ୍ଦୋଳନ ସାଙ୍ଗେ, ମୋର୍ ସାଙ୍ଗେ ଆହୁରି 60ଟା ସଂଗଠନ, ଜିଲ୍ଲାର ପ୍ରମୁଖ ସଂଗଠନ ସବୁ ଆମର ସାଙ୍ଗେ ସାମିଲ ହେଇଛନ୍। ଆଜି ସମସ୍ତେ ମିଶିକିରି ସାରା ବଲାଙ୍ଗୀରର ଯେନ୍ ଏକତା ଆଜି ସମସ୍ତେ ଦେଖେଇଛନ୍। ଆଜି ଆସିକି 8 ବଜେନୁ ଧାରଣା ସ୍ଥଳରେ ଦେଖୁନ୍ ଆପଣ, ସବୁ ଅନୁଷ୍ଠାନର କର୍ମକର୍ତ୍ତା ଆଜି ପ୍ରେଜେଣ୍ଟ ଅଛନ୍ ଇନ। ନିହାତି ଭାବେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ଯାହା ବି ହଉ ଆଜି ବଲାଙ୍ଗୀରର ଏକତା କାଣା ଆଜି ବଲାଙ୍ଗୀର ଲୋକ ଦେଖେଇ ଦେଇଛନ୍।
ଆଜ ଏକତା ହେଇଛନ୍, ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରେ ତ କାଣା କରିବେ ଉପରେ ଆଗାମୀ ଦିନରେ?
ଯଦି କର୍ଣ୍ଣପାତ ହେଲା ତାହେଲେ ଟୋଲଗେଟ୍ ପୁରା ଉଚ୍ଛେଦ କରିଦିଆଯିବ, ଇନୁ ଟୋଲଗେଟ୍କେ ଭାଙ୍ଗି ଦିଆଯିବ କମ୍ପ୍ଲିଟଲି ଯଦି ନାଇଁ କରବା ବେଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।